ଦୁଇଟି ବଡ଼ ଘଟଣା ଏ ଭିତରେ ଘଟିଯାଇଛି ଭାରତକୁ ନେଇ ଏବଂ ପାକିସ୍ତାନକୁ ନେଇ। ପ୍ରଥମେ ଆସିବା ପାକିସ୍ତାନର ଖବର ଉପରେ। କିଛି ଦିନ ତଳେ ଶାନ୍ତି ବାର୍ତ୍ତା ବା ସହାବସ୍ଥାନ ବାର୍ତ୍ତାର ଗୁଣ ଗାଉଥିଲେ ପାକିସ୍ତାନ ସରକାର ସମେତ ଅନେକ ରାଜନେତା। ପରେ ପରେ ଏକ ମିଡ଼ିଆ ରିପୋର୍ଟରୁ ଜଣାଗଲା କି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ଏକ ରାସ୍ତା ତିଆରି କରୁଛନ୍ତି ଇମ୍ରାନ ଖାନ, ଏଇଥିପାଇଁ ଯେ ଭାରତରୁ କପା ଏବଂ ଚିନିର ଆମଦାନୀ କରିବ ପାକିସ୍ତାନ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି ପାକିସ୍ତାନ ନା ତ ଚିନି ନା ତ କପା ଭାରତରୁ ଆମଦାନୀ କରିବ। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ଘଟଣା ଘଟିବା ପରେ ପରେ ପାକିସ୍ତାନ କ୍ୟାବିନେଟରେ ପାକିସ୍ତାନ ବ୍ୟବସାୟୀମାନଙ୍କୁ ଇମ୍ରାନ ଖାନ କହିଥିଲେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ବ୍ୟାପାରିକ ବନ୍ଦ ଥିଲା ଏବଂ ଯେଉଁ କପା ଏବଂ ଚିନି ଆଣିବାର ଯେଉଁ ଯୋଜନା ରହିଥିଲା, ଏହାକୁ ଭାରତ ବନ୍ଦ କରିନାହିଁ, ବରଂ ପାକିସ୍ତାନ ନିଜ ପଟରୁ ମନା କରିଛି। ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନର କିଛି ବିରୋଧୀ ନେତା ଏବଂ ସରକାରର କିଛି ରାଜନେତାମାନେ ଏମାନେ ଦାବି କରିଥିଲେ କି ଭାରତ ସହ ସେତେବେଳେ ଯାଏଁ ଦ୍ୱିପାକ୍ଷିକ ସମ୍ପର୍କ ବା ବ୍ୟାପାରିକ ସମ୍ପର୍କ ସମ୍ଭବ ନୁହେଁ, ଯେତେଦିନ ପର୍ଯ୍ୟନ୍ତ କାଶ୍ମୀରକୁ ପୁନର୍ବାର ଆର୍ଟିକାଲ 370 ଧାରା ନ ଫେରିଛି। ଅର୍ଥାତ୍ ଭାରତ ସରକାର ଯେଉଁ 370 ଧାରା ଉଚ୍ଛେଦ କରିଥିଲେ ଜମ୍ମୁ କାଶ୍ମୀରରୁ, ଏହାକୁ ପୁନର୍ବାର ପ୍ରଚଳନ କଲେ ପାକିସ୍ତାନ ଏବଂ ଭାରତର ସମ୍ପର୍କ ବଢ଼ିବ। ତେବେ ସବୁଠୁ ବଡ଼ କଥା, ଏହା ପାଇଁ ଭାରତର କ'ଣ ପ୍ରତିକ୍ରିୟା ରହିଛି, ଏକଥା ଜାଣିବାକୁ ଚେଷ୍ଟା କରିନାହାନ୍ତି ପାକିସ୍ତାନର ପ୍ରତିନିଧି ମଣ୍ଡଳ। ସେମାନେ ଯଦି ଥରେ ଜାଣିଥାନ୍ତେ ଯେ ଭାରତ ସରକାର ଏ ବିଷୟରେ କ'ଣ ଦୃଷ୍ଟି ରଖନ୍ତି ଏବଂ ପ୍ରତିକ୍ରିୟା ରଖନ୍ତି, ଏଭଳି କଥା ଜମା ପାକିସ୍ତାନରେ ଶୁଣିବାକୁ ମିଳନ୍ତା ନାହିଁ। ଜମ୍ମୁ କାଶ୍ମୀର, ଏପରିକି ପାକ୍ ଅକୁପାଏଡ୍ କାଶ୍ମୀର ମଧ୍ୟ ଭାରତର ଅବିଚ୍ଛେଦ୍ୟ ଅଂଶ। ଏହାକୁ ବାରମ୍ବାର ଦୋହରାଇ ଚାଲିଛନ୍ତି ଭାରତ ସରକାର। କେବଳ ଦୋହରାଇ ନାହାନ୍ତି, କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ପ୍ରମାଣିତ ମଧ୍ୟ କରିଦେଇଛନ୍ତି କି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ ଏବଂ କାଶ୍ମୀର। ତେଣୁ ଏହା ହେବା ସତ୍ତ୍ୱେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ନ୍ୟାୟସଙ୍ଗତ ଏବଂ ଯୁକ୍ତିସଙ୍ଗତ ଦୃଷ୍ଟି ସତ୍ତ୍ୱେ, ଅନ୍ତରାଷ୍ଟ୍ରୀୟ ସମାବେଶରେ ଏହାକୁ ମାନିବା ସତ୍ତ୍ୱେ ପାକିସ୍ତାନ ଏବେ ଏହି କଥାକୁ ଦୋହରାଇଛି। ଏହାର ଅର୍ଥ ଜନସାଧାରଣଙ୍କୁ ଭୁର୍ତ୍ତାଇବା ପାଇଁ ପାକିସ୍ତାନର ଏକ ବାହାନା ବୋଲି ଜଣାପଡ଼ିଛି। କିନ୍ତୁ ସେପଟେ ସଙ୍କଟରେ କପଡ଼ା ଉଦ୍ୟୋଗ ପାକିସ୍ତାନରେ। ବ୍ୟବସାୟୀମାନେ ଖୋଲାଖୋଲି ସରକାରଙ୍କୁ କହିଛନ୍ତି କି ଭାରତରୁ କପା ଆମଦାନୀ କରାଯାଉ, କାରଣ ବିଦେଶରୁ କପା ଆମଦାନୀ କଲେ 105 ଦିନ ଲାଗିଥାଏ ପାକିସ୍ତାନରେ ପହଞ୍ଚିବା ପାଇଁ। ଭାରତରୁ କପା ଆମଦାନୀ କଲେ 25 ଦିନ ଲାଗିଥାଏ ଭାରତରୁ ପାକିସ୍ତାନ କପା ପହଞ୍ଚିବା ପାଇଁ। ଦ୍ୱିତୀୟରେ ଯଦି ରେଟ୍ କଥା ମଧ୍ୟ କୁହାଯାଏ, ତାହେଲେ ଭାରତର ରେଟ୍ ଶସ୍ତା। ଏ ଦିଗରେ କପଡ଼ା ଉଦ୍ୟୋଗକୁ ବଞ୍ଚାଇବା ପାଇଁ ବା କପା ଉଦ୍ୟୋଗକୁ ବଞ୍ଚାଇବା ପାଇଁ ବ୍ୟବସାୟୀମାନେ ଏବେ ଇମ୍ରାନ ଖାନ ପାଖରେ ଦାବି କରିଛନ୍ତି କି ଭାରତରୁ ଯେତେ ଶୀଘ୍ର ସମ୍ଭବ କପା ଆମଦାନୀ କରାଯାଉ। ଏବେ ଇମ୍ରାନ ଖାନଙ୍କ ଉପରେ ରହିଛି, ଇମ୍ରାନ ଖାନ କରିବେ କ'ଣ? ଦ୍ୱିତୀୟ କଥା ହେଲା ମାଲେସିଆକୁ ନେଇ। ସବୁଠୁ ବଡ଼ ଖୁସି ଖବର ହେଲା, ଏହାରି ଭିତରେ ମାଲେସିଆର ଏୟାର ଷ୍ଟାଫ୍ ମାନେ ଭାରତକୁ ଆସିବେ। ଆସିବେ ଏଥିପାଇଁ ଯେ ଏକ ବୈଠକରେ ଯୋଗଦାନ ଦେଲା ପରେ ତେଜସକୁ ନେଇ ସେମାନଙ୍କର କଥାବାର୍ତ୍ତା ଜାରି ରହିବ। କାରଣ ମାଲେସିଆର ଏୟାର ଚିଫ୍ ଯିଏ ରହିଛନ୍ତି, ସେ ମଧ୍ୟ ଭାରତ ଗସ୍ତରେ ଆସିବା କଥା ଏବଂ ଏହି ଭାରତ ଗସ୍ତରେ ହିଁ ସେ ତେଜସର ଟଙ୍କା ଏବଂ ତେଜସର ଗୁଣ ବିଷୟରେ ଆଲୋଚନା କରିବେ। ଅର୍ଥାତ୍ ମାଲେସିଆ ଏବେ ତେଜସ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏମିତି ବି ମାଲେସିଆ ପାଖରେ ଚୀନର JF-17 ଏବଂ ଗ୍ରିଫେନ୍ ଫାଇଟର ଜେଟ୍ ଟାର୍ଗେଟରେ ରହିଛି। ଏହା ସତ୍ତ୍ୱେ ମଧ୍ୟ ତେଜସ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଭାରତ ଏବଂ ମାଲେସିଆ ମଧ୍ୟରେ। କାରଣ ଭାରତ ମାଲେସିଆକୁ ଯେଉଁ ଅଫର୍ ଦେଇଛି, ତାହା ବିରଳ ଏବଂ ଯୁକ୍ତିସଙ୍ଗତ। ଖାସ୍ କରି ସେନା ଏବଂ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତରଫରୁ ତେଜସର ଯେଉଁ ଡିଲ୍ ହେବ, ଏହା ଯେତିକି ଶସ୍ତା ରହିବ, ସେତିକି ଶସ୍ତା ସହ ବିଭିନ୍ନ ପ୍ରକାର ସେବା ପ୍ରଦାନକାରୀ କଥାଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ମାଲେସିଆକୁ ବୁଝାଇ ଦିଆଯିବ। ଏମିତି ବି ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ଟ୍ୟାକ୍ସ ଛାଡ଼ି 42 ମିଲିୟନ ଡଲାରରେ ମାଲେସିଆ ପାଇପାରିବ ତେଜସକୁ। ତେଣୁ ଏହି ଲାଇଟର ଏୟାରକ୍ରାଫ୍ଟକୁ ମାଲେସିଆର ସେନାମାନେ ନେବା ପାଇଁ ଆଗ୍ରହ ପ୍ରକାଶ କରିବାର ଅନେକ ଗୁଡ଼ିଏ କାରଣ ଅଛି। ସରକାର ମଧ୍ୟ ଚିନ୍ତା କରୁଛନ୍ତି, କାରଣ ଏଥିରେ ଭାରତ ମାଲେସିଆକୁ ଅଫର୍ ଦେବ କି ନାଭାଲ ଭର୍ଜନ କିମ୍ବା ଏୟାର ଭର୍ଜନ, ଅର୍ଥାତ୍ ବାୟୁସେନା ପାଇଁ ତେଜସ ଆବଶ୍ୟକ ନା ନୌସେନା ପାଇଁ ତେଜସ ଆବଶ୍ୟକ, ଏକଥା ମାଲେସିଆ ଉପରେ ରହିବ ଏବଂ ମାଲେସିଆ ଯେଉଁ ଦିଗରେ ଉତ୍ସାହ ପ୍ରଦାନ କରିବ, ତାକୁ ସେଭଳି ଭର୍ଜନର ତେଜସ ଯୋଗାଇ ଦିଆଯିବ।
ଦ୍ୱିତୀୟ କଥା ହେଲା, ମାଲେସିଆକୁ ଏହା ମଧ୍ୟ ଏକ ଅଫର୍ ରହିବାର ସମ୍ଭାବନା ରହିଛି କି ମାଲେସିଆରେ ହିଁ ତେଜସର ସ୍ପେୟାର ପାର୍ଟର ନିର୍ମାଣ ହେବ, ସେଇଠି ନିର୍ମାଣ ହୋଇ ତେଜସରେ ବ୍ୟବହାର ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହା ମାଲେସିଆ ପାଇଁ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେବ। ଏମିତି ବି ଗ୍ରିଫେନ୍ ଫାଇଟର ଜେଟ୍ର ମୂଲ୍ୟ 2014ରେ ଯାହା ବ୍ରାଜିଲକୁ ମିଳିଥିଲା, ଏହାର ମୂଲ୍ୟ ଥିଲା ପାଖାପାଖି 80 ମିଲିୟନ ଡଲାର। ତାହା ବି ଗୋଟିଏ ହିଁ ମିଳିଛି ଏବଂ ଅନ୍ୟାନ୍ୟ ଭର୍ଜନ ବ୍ରାଜିଲ ପର୍ଯ୍ୟନ୍ତ ପହଞ୍ଚିବା ବିଳମ୍ବ ହେଉଥିବାରୁ 6 ବର୍ଷ ହୋଇଗଲା ପରେ ବି ଗୋଟିଏ ଫାଇଟର ଜେଟ୍ ପାଇ ବ୍ରାଜିଲ ଅସନ୍ତୁଷ୍ଟ ପ୍ରକାଶ କରିଛି। ଏହି ଦୃଷ୍ଟିକୋଣରୁ ଭାରତ ସରକାର ତ୍ୱରିତ ଗତିରେ ପ୍ରାୟ 10ଟି ତେଜସ ବିମାନ ମାଲେସିଆକୁ ଯୋଗାଇ ଦେବା ପାଇଁ କଥାବାର୍ତ୍ତା କରିପାରନ୍ତି ଏବଂ ଏହି ମାଲେସିଆର ଏୟାର ଷ୍ଟାଫ୍ ମାନେ ଆସିଲା ପରେ ଏମାନେ ତେଜସ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିବେ ଏବଂ ଏହି ଡିଲ୍କୁ ସେମାନେ ମଞ୍ଜୁର କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ମାଲେସିଆର ଆଗ୍ରହ ରହିଛି କି ତେଜସ ନେବା ପାଇଁ। ଚୀନର JF-17 ନ ନେବାର ପଛରେ ମଧ୍ୟ ଉଦ୍ଦେଶ୍ୟ ରହିଛି କି ଏକ ତ ଚୀନ ଏବଂ ମାଲେସିଆର ସମ୍ପର୍କ ଖରାପ, ଦ୍ୱିତୀୟରେ ଚୀନର ଫାଇଟର ଜେଟ୍ କେତେବେଳେ କାମ କରିବ ବା କରିବ ନାହିଁ ତା ଉପରେ ମଧ୍ୟ ରହିଛି ସନ୍ଦେହ ଏବଂ ତୃତୀୟ କଥା, ଚୀନ ଯେଉଁ ଜାହାଜକୁ ବ୍ୟବହାର କରୁଛି ଏବଂ ଶତ୍ରୁତା ଆଚରଣ କରିଚାଲିଛି, ସେଭଳି ଏକ ଜାହାଜ ନେଇ ବିପଦରେ ପଡ଼ିବାକୁ ଚାହିଁ ନପାରେ ମାଲେସିଆ। ସବୁ ଦୃଷ୍ଟିକୋଣରୁ ଭାରତରୁ ତେଜସ ବିମାନକୁ ତା ବି ଅଧା ରେଟ୍ରେ କିଣିବା ପାଇଁ ନିଶ୍ଚିତ ଉତ୍ସାହ ପ୍ରଦାନ କରୁଛି ମାଲେସିଆ ଏବଂ ଏହା ଚିନ୍ତା କରିଛି ବୋଲି ଭାରତ ଗସ୍ତରେ ମାଲେସିଆର ଏୟାର ଷ୍ଟାଫ୍ ମାନେ ଆସିବାର ସମ୍ଭାବନା ବଢ଼ିଯାଇଛି। ଏବେ ଜଣାପଡ଼ିବ ମାଲେସିଆ ଏହା କେତେ ଶୀଘ୍ର ଡିଲ୍ ଫାଇନାଲ କରି ନିଜ ଦେଶକୁ ଭାରତରୁ ନେଉଛି ତେଜସ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।